ଧରି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଖାମଖିଆଲି ନୀତି ଯୋଗୁଁ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟରେ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି, ଯାହାଫଳରେ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟ ଉପରେ ନିର୍ଭର କରୁଥିବା 35ଟି ପଞ୍ଚାୟତ ସହ ଗୋଟିଏ ଏନ୍ଏସି ଅଞ୍ଚଳର ରୋଗୀ ଏକ ରକମର ହତାଶ ହୋଇପଡ଼ିଛନ୍ତି। ଗୁରୁତର ଅବସ୍ଥାରେ ଅନେକ ରୋଗୀ ଗାଁ ଗଣ୍ଡାରୁ ଗାଡ଼ି ଭଡ଼ା କରି ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁଥିଲେ ମଧ୍ୟ କୌଣସି ବିଶେଷଜ୍ଞଙ୍କୁ ନ ପାଇ ହତାଶ ହେବା ସହ କେବଳ ଖର୍ଚ୍ଚାନ୍ତର ଶିକାର ହେଉଛନ୍ତି। ଏପରିକି ଏଠାରେ ଥିବା ଜଣେ ମାତ୍ର ମହିଳା ଡାକ୍ତର ସମସ୍ତ ରୋଗୀଙ୍କୁ ସେବା ଯୋଗାଇବା ସମ୍ଭବ ହୋଇପାରୁନାହିଁ, ଯାହାଫଳରେ ସାମାନ୍ୟ ରୋଗରେ ଆକ୍ରାନ୍ତ ରୋଗୀ ଚିକିତ୍ସା ଅଭାବରୁ ସଂକ୍ରମିତ ହୋଇ ଗୁରୁତର ହେବା ସହ ଅନେକ ସମୟରେ ରୋଗୀଙ୍କ ଶୋଚନୀୟ ମୃତ୍ୟୁ ମଧ୍ୟ ଘଟୁଛି। ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ 21 ଜଣ ଡାକ୍ତରଙ୍କ ସ୍ଥାନରେ ଜଣେ ମାତ୍ର ଡାକ୍ତରଙ୍କୁ ନିଯୁକ୍ତି ସମ୍ପ୍ରତି ଅଞ୍ଚଳବାସୀଙ୍କ ଚିକିତ୍ସା କ୍ଷେତ୍ରରେ ସରକାରଙ୍କ ଏକ ଶକ୍ତ ଉପହାସ ବୋଲି କୁହାଯାଉଛି। ଏହି ଅବ୍ୟବସ୍ଥିତ ସ୍ୱାସ୍ଥ୍ୟ ସେବାକୁ ତୁରନ୍ତ ସୁଧାରିବା ଦାବିରେ ଅଗ୍ରଣୀ ଅନୁଷ୍ଠାନ ଆମ ହିନ୍ଦୋଳ ସଂଘ ଆଜି ସହ ପ୍ରତିବାଦର ସ୍ୱର ଉଠାଇବା ସହ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛି। ଏଥିରେ ଆଗାମୀ 7 ଦିନ ମଧ୍ୟରେ ସ୍ଥିତି ନ ସୁଧୁରିଲେ ଆଗାମୀ 24 ତାରିଖରେ ହିନ୍ଦୋଳ ବନ୍ଦ ହେବ ବୋଲି ସଂଘର ସଭାପତି ପ୍ରଦୀପ କୁମାର ସାମନ୍ତ ଚେତାବନୀ ଦେଇଛନ୍ତି। ହିନ୍ଦୋଳ ନୀରଜ କୁମାର ପାଳଙ୍କ ରିପୋର୍ଟ, ନଜର ଟିଭି।